ତ ବହିରେ ଏତେ ସଂଖ୍ୟାରେ ତ୍ରୁଟି ବାହାରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଚ୍ଚସ୍ତରୀୟ କମିଟି ଗଠନ କରି ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। 7 ଦିନର ତନାଘନା ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରିପୋର୍ଟ ଦେଇଛି, ସେଥିରେ ରହିଛି ସାଂଘାତିକ ତଥ୍ୟ। ରିପୋର୍ଟ ଦେଖିବା ପରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଯେଉଁ ପ୍ରକ୍ରିୟା ରହିଛି, ପାଣ୍ଡୁଲିପି ତିଆରି ହେବ, ତାପରେ ତାର ନୋଟ୍ ବନାଯିବା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ, ତାପରେ ଯାଇ ସମସ୍ତ ପ୍ରିଣ୍ଟିଂ ହେବା କଥା। ମୋତେ ଲାଗୁଛି ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରଙ୍କୁ ବଦନାମ କରିବା ପାଇଁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହିରେ ଭୁଲ ପାଇଁ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଏସ୍ସିଇଆର୍ଟିର 3 ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏଥିସହିତ ଏସ୍ସିଇଆର୍ଟିର 6 ସହକାରୀ ନିର୍ଦ୍ଦେଶକ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ, ଡକ୍ଟର ସୁଦର୍ଶନ ସନ୍ତରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଭୁଲ ବହିରେ ପିଲା କେମିତି ପଢ଼ିବେ ସେ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଚିନ୍ତାରେ, ସରକାର ବି ଅଡୁଆରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା କମିଟି ପିଲାଙ୍କ ଶିକ୍ଷା ଏବଂ ତ୍ରୁଟି ସୁଧାରିବା ପାଇଁ 14ଟି ସୁପାରିଶ କରିଛି। 7 ଦିନ ମଧ୍ୟରେ ମାଷ୍ଟର ରେଜିଷ୍ଟର ପ୍ରକାଶ ହେବ। ଗୁରୁତର ତ୍ରୁଟି ପାଇଁ ବଦଳ ପୃଷ୍ଠା କିମ୍ବା ପୁନଃ ମୁଦ୍ରିତ ସଂଶୋଧନ ପୃଷ୍ଠା ପ୍ରଦାନ କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଦ୍ରିତ ସଂଶୋଧନ ପତ୍ର ବଣ୍ଟନ ସହିତ ସଂଶୋଧିତ ପିଡିଏଫ୍କୁ ସରକାରୀ ଶିକ୍ଷାଦାନ ସଂସ୍କରଣ ଭାବରେ ଘୋଷଣା କରାଯିବ। ଭବିଷ୍ୟତରେ ଅନ୍ତିମ ଶିକ୍ଷାଗତ, ଭାଷାଗତ ତଥ୍ୟଚିତ୍ର ଏବଂ ଉତ୍ପାଦନ ସମ୍ବନ୍ଧୀୟ ଅନୁମୋଦନ ବିନା କୌଣସି ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ପଠାଯିବ ନାହିଁ। ତେବେ କମିଟିର ଏହି ସୁପାରିଶକୁ ସ୍ୱାଗତ କରିଥିଲେ ବି ଯେତେ ଶୀଘ୍ର ସମ୍ଭବ ନୂଆ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ସେପରି ପାଠ୍ୟପୁସ୍ତକ ପ୍ରସ୍ତୁତି କମିଟିରେ ଜଣେ ଭାଷାବିତ୍ଙ୍କ ଉପସ୍ଥିତି ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ। ଅନ୍ୟପଟେ ଚଳିତ ବର୍ଷ ପୁରୁଣା ବହିରେ ପାଠ ପଢ଼ାଇବାକୁ ଦାବି କରିଛି ଅଭିଭାବକ ସଂଘ। ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ବହୁ ସମୟ ଲାଗିବ, ତେଣୁ ପ୍ରଥମେ ତ୍ରୁଟି ଶୂନ୍ୟ ସଂଶୋଧନ ପୁସ୍ତକ ପ୍ରଦାନ ପାଇଁ ଦାବି ହୋଇଛି। ଦୀର୍ଘ 3 ମାସର ଅପେକ୍ଷା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ ସ୍ଥାୟୀ, ବିଭାଗୀୟ ଏବଂ ଗୃହ କମିଟି। ବଜେଟ୍ ବ୍ୟୟ, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା ଏବଂ ଅର୍ଥ ବିନିଯୋଗ ଉପରେ ନଜର ରଖିବ ଏହି କମିଟିଗୁଡ଼ିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବା ପିଏସିର ଅଧ୍ୟକ୍ଷ ଭାବରେ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏଷ୍ଟିମେଟ୍ସ କମିଟିର ଅଧ୍ୟକ୍ଷ ହୋଇଛନ୍ତି ଜୟନାରାୟଣ ମିଶ୍ର। ପବ୍ଲିକ୍ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ଭାବରେ ପଦ୍ମଲୋଚନ ପଣ୍ଡାଙ୍କୁ ଚୟନ କରାଯାଇଛି। କିନ୍ତୁ କମିଟି ଘୋଷଣା ପରେ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ନିଲମ୍ବିତ 11 ଜଣ ବିଧାୟକ କିପରି କମିଟିରେ ସ୍ଥାନ ପାଇଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡିର ନିଲମ୍ବିତ 8 ଜଣ ବିଧାୟକଙ୍କ ପାଇଁ ବିଜେଡି କୌଣସି ସୁପାରିଶ କରିନାହିଁ। ସେମାନେ କ'ଣ ସରକାରୀ ଦଳ ପକ୍ଷରୁ ନାମାଙ୍କନ ଭରିଲେ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବାଚସ୍ପତି ଗଠନ କରିଥିବା କମିଟିକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ବାଚସ୍ପତି କହିଛନ୍ତି, ବିରୋଧୀଙ୍କ ଅଭିଯୋଗରେ ସତ୍ୟତା ନାହିଁ। ସମସ୍ତ ଦଳର ମତ ନେଇ ନିୟମ ଅନୁସାରେ କମିଟି ଗଠନ କରାଯାଇଛି। ବିଜେଡିରେ ସୁଜାତାଙ୍କ ଯୋଗଦାନ ବେଳେ ଶଙ୍ଖ ଭବନରେ ଅନୁପସ୍ଥିତ ଥିଲେ ଦଳର ଏକାଧିକ ହେଭିୱେଟ୍ ଚେହେରା। ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିନଥିଲେ ମଧ୍ୟ ନିଜ ଅନୁପସ୍ଥିତି ଜରିଆରେ ଅସନ୍ତୁଷ୍ଟ ଥିବାର ସଂକେତ ଦେଇଥିଲେ। ଖାସକରି ବବିଙ୍କ ଅନୁପସ୍ଥିତି ବିଜେଡି ରାଜନୀତିରେ ସବୁକିଛି ଠିକ୍ ଚାଲିନଥିବାର ଇଙ୍ଗିତ କରୁଥିଲା। ହେଲେ 24 ଘଣ୍ଟା ମଧ୍ୟରେ ବିଜେଡି ରାଜନୀତିରେ ବଦଳି ଯାଇଛି ଦୃଶ୍ୟପଟ। ଶଙ୍ଖ ଭବନରେ ସୁଜାତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବବି। ବୈଠକରେ କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଦଳୀୟ ସ୍ତରରେ ଏହି ଭେଟଘାଟକୁ ନେଇ ନାନାଦି ଚର୍ଚ୍ଚା। ଏସବୁ ଭିତରେ ବିଜେଡିରେ ଏଣ୍ଟ୍ରି ସହ ସଂଗଠନକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଲେଣି ସୁଜାତା। ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ନେତାଙ୍କୁ ପାଳି ପାଳି କରି ଭେଟିଛନ୍ତି। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ୱାରି ନେତାଙ୍କୁ ଭେଟି ସାଂଗଠନିକ ସ୍ଥିତି କ'ଣ ପଚାରି ବୁଝିଛନ୍ତି। ତେବେ ବିଜେଡିର ସବୁ ନେତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ସୁଜାତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏକାଧିକ ବରିଷ୍ଠ ନେତା ପୂର୍ବରୁ ସୁଜାତାଙ୍କ ଏଣ୍ଟ୍ରିକୁ ବାରଣ କରିଛନ୍ତି। ସେଭଳି ନିଲମ୍ବିତ ବିଧାୟକଙ୍କ ଅସନ୍ତୋଷ ଏବେ ବି ପାଣ୍ଡିଆନଙ୍କ ଉପରେ ଅଛି। ତେଣୁ ତାଙ୍କ ପତ୍ନୀ ସୁଜାତାଙ୍କ ଭବିଷ୍ୟତ ବିଜେଡିରେ କ'ଣ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ। ଅଜୟ କୁମାର ଲଲୁଙ୍କ ସ୍ଥାନ ନେଇଛନ୍ତି ଲାଲଜୀ ଦେଶାଇ। ଓଡ଼ିଶାରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ଗୁଜରାଟର ବରିଷ୍ଠ କଂଗ୍ରେସ ନେତା ଲାଲଜୀ ଦେଶାଇଙ୍କୁ ଓଡ଼ିଶାର ନୂଆ ପ୍ରଭାରୀ ଭାବରେ ନିଯୁକ୍ତ କରିଛି। ସେ ବର୍ତ୍ତମାନର ପ୍ରଭାରୀ ଅଜୟ କୁମାର ଡଲୁଙ୍କ ସ୍ଥାନ ନେବେ। ଏ ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି, ଲାଲଜୀ ଦେଶାଇ କଂଗ୍ରେସର ଜଣେ ଦକ୍ଷ ସାଂଗଠନିକ ନେତା ଭାବେ ପରିଚିତ। 2018 ମସିହାରୁ ସେ ଅଖିଳ ଭାରତୀୟ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବରେ କାର୍ଯ୍ୟ କରୁଛନ୍ତି। ଦଳର ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ, ସଦସ୍ୟତା ଅଭିଯାନ ଏବଂ ନିର୍ବାଚନୀ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ସେ କଂଗ୍ରେସ ୱାର୍କିଂ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ମଧ୍ୟ ଅଟନ୍ତି। ଅନ୍ୟପଟେ ଏଆଇସିସି ପକ୍ଷରୁ ଜାରି ବିଜ୍ଞପ୍ତିରେ ଲଲୁଙ୍କ ଅବଦାନକୁ ପ୍ରଶଂସା କରାଯାଇଛି। Jail DG Sushant Nath police DG ରେସ୍ରେ ରହିଛନ୍ତି। ହେଲେ ପୁଲିସ ଡିଜି ଚୟନ ପୂର୍ବରୁ ସୁଶାନ୍ତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ମାମଲାରେ ସୁଶାନ୍ତଙ୍କ ସମ୍ପୃକ୍ତିର ଗନ୍ଧ ବାରିଛନ୍ତି ସୁଜିତ। ଜେଲ୍ରୁ ଫେରାର ହେବାରେ ସହଯୋଗ କରିବା, ସତ ଚାପିବାକୁ ଜାଲ ଦସ୍ତଖତ କରିବା, ସରକାରୀ ଦସ୍ତାବିଜର ହେରଫେର, ସରକାରୀ ପଦର ଅପବ୍ୟବହାର ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜେଲ୍ ଡିଜିଙ୍କ ସହ ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଏହା ପୂର୍ବରୁ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ମଧ୍ୟ ସମାନ ଅଭିଯୋଗ ଆଣି ବରିଷ୍ଠ ଅଧୀକ୍ଷକଙ୍କୁ ଦାୟୀ କରିଥିଲେ। ସାଂସଦ ସୁଜିତ କୁମାର 2 ଦିନ ହେବ ଅଭିଯୋଗ ଆଣିଥିଲେ ମଧ୍ୟ ପୁଲିସ ଏତଲା ରୁଜୁ କରିବାକୁ କୁନ୍ଥକୁନ୍ଥ। 24 ଘଣ୍ଟା ମଧ୍ୟରେ ଏତଲା ରୁଜୁ କରିବାର ନିୟମ ଅଛି। ହେଲେ ପ୍ରଶ୍ନ ଉଠୁଛି, ପୁଲିସ ମାମଲା ରୁଜୁ କରିବାକୁ କାହିଁକି ବିଳମ୍ବ କରୁଛି? ନିଜ ବିଭାଗର ବଡ଼ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସାହସ ଜୁଟାଇ ପାରୁନି କି ପୁଲିସ? ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଦିନେ ସାଇକେଲରେ ଘରକୁ ଘର ବୁଲି ବିଦ୍ୟୁତ ମିଟର ରିଡିଂ ନେଉଥିଲେ, ଆଉ ଏବେ ଶହ ଶହ କୋଟିର ମାଲିକ। କୋଟିପତି ଠିକାଦାର ସାଜିଥିବା ବିରଜା ଇଲେକ୍ଟ୍ରିକାଲ୍ସର ମାଲିକ ଧରଣୀଧର ସାହୁଙ୍କ କାହାଣୀ ସମସ୍ତଙ୍କୁ ଚକିତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2004ରୁ 2009 ମଧ୍ୟରେ ଜଣେ ସାଧାରଣ ଠିକା କର୍ମଚାରୀ ଭାବରେ ମିଟର ରିଡିଂ କରୁଥିଲେ। 2009ରେ ବିରଜା ଇଲେକ୍ଟ୍ରିକାଲ୍ସ ଠିକା ସଂସ୍ଥା ସବୁ ବଡ଼ ବଡ଼ ବିଦ୍ୟୁତ ଯୋଗାଣ ଓ ଆଲୋକୀକରଣର କାର୍ଯ୍ୟ ହାତେଇଥିଲା। କଳା ସାମ୍ରାଜ୍ୟ ପଛରେ ଜଣେ ଶକ୍ତିମନ୍ତ୍ରୀ ତଥା ଯାଜପୁରର ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ପ୍ରତ୍ୟକ୍ଷ ହାତ ଥିବା କୁହାଯାଏ। 2016ରେ ଗାଁ ଆଲୁଅ ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ କୋଟି କୋଟିର ଘୋଟାଲା। କେବଳ ଧରଣୀଧର ନୁହନ୍ତି, ବିଭୂତି ଭୂଷଣ ବିଶ୍ୱାଳଙ୍କ କାହାଣୀ ମଧ୍ୟ ଆହୁରି ରୋଚକ। ଏକ ସାଧାରଣ ଇଲେକ୍ଟ୍ରିକ୍ ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର ବିଭୂତି। ଟେଣ୍ଡର ଗାଇଡଲାଇନକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ କରିଥିଲେ କୋଟି କୋଟି ଟଙ୍କାର କାରବାର। ପ୍ରାଥମିକ ତଦନ୍ତରୁ ପ୍ରାୟ 3 କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳ ଏଲ୍ଇଡିର ରକ୍ଷଣାବେକ୍ଷଣ ନକରି ମେଣ୍ଟେନାନ୍ସ ବାବଦକୁ କୋଟି କୋଟି ଟଙ୍କା ହଡପ କରିଛନ୍ତି। ପୁରା ଘୋଟାଲା ସାମ୍ନାକୁ ଆସିବା ପରେ 376 କ୍ଲଷ୍ଟରରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଇ କମର୍ସ କମ୍ପାନୀ ଆମାଜନ 2026ରୁ 2030 ମଧ୍ୟରେ ଭାରତରେ 48 ବିଲିୟନ ଡଲାର ନିବେଶ କରିବ। ବ୍ୟବସାୟ ସମ୍ପ୍ରସାରଣ କ୍ଷେତ୍ରରେ ଅର୍ଥ ବ୍ୟବହାର ହେବ। ଏହା ମାଧ୍ୟମରେ ସୃଷ୍ଟି ହେବ ଲକ୍ଷ ଲକ୍ଷ ନିଯୁକ୍ତି। କମ୍ପାନୀ ସିଇଓ ଏଣ୍ଡି ଜେସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ଘୋଷଣା କରିଛି କମ୍ପାନୀ। ଜେସି ଭାରତ ପାଇଁ କମ୍ପାନୀର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଏବଂ କ୍ଲାଉଡ୍ ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ 2030 ସୁଦ୍ଧା ଅତିରିକ୍ତ 13 ବିଲିୟନ ଡଲାର ନିବେଶ ଘୋଷଣା କରିଛନ୍ତି ଜେସି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆମାଜନ ସିଇଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତକାରର ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମାଜନର ଭାରତରେ ଭବିଷ୍ୟତ ଯୋଜନାକୁ ନେଇ ଏହି ଆଲୋଚନା ଅତ୍ୟନ୍ତ ଫଳପ୍ରଦ ଥିଲା। ଜଳୁଛି ୟୁରୋପ। ତାପମାତ୍ରା ବୃଦ୍ଧିର ପ୍ରଭାବରେ ଏବେ ପ୍ରଭାବିତ ୟୁରୋପର ଅନେକ ଦେଶ। ଦିନ ସହ ରାତି ତାପମାତ୍ରା ବି ବଢ଼ିଲାଣି। ଆଗକୁ ସୃଷ୍ଟି କରିବ ଭୟଙ୍କର ସ୍ଥିତି। ସାମାଜିକ ସହ ଅର୍ଥନୈତିକ ସଙ୍କଟ ବି ସୃଷ୍ଟି କରିବା ଆଶଙ୍କା। ଭାରତରେ ମଧ୍ୟ ସମାନ ପରିସ୍ଥିତି। ରିପୋର୍ଟ ଅନୁସାରେ ୟୁରୋପରେ ଲୋକଙ୍କ ଆୟ କମୁଛି, ଯାହା ପୂର୍ବାପେକ୍ଷା 3% କମିଲାଣି। ଏହାର କାରଣ ହେଉଛି ତାତି ଓ ମରୁଡ଼ି। ଭାରତୀୟ ମଧ୍ୟ ସମାନ ପରିସ୍ଥିତିର ଶିକାର ହେବାକୁ ଯାଉଛନ୍ତି, କାରଣ ଏଠାକାର ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ମୌସୁମୀ ମଧ୍ୟ ବିଶେଷ ପ୍ରଭାବ ପକାଇ ନପାରେ, କାରଣ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେଉଛି। ଯେତିକି ବର୍ଷା ହେବା କଥା ତାଠାରୁ କମ୍ ହେଉଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟ କହୁଛି ଯେ ଯଦି ହାରାହାରି ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ପାଏ, ତାହେଲେ ଏହା ଗୁରୁତର ଖାଦ୍ୟ ସଙ୍କଟ ସୃଷ୍ଟି କରିବ। ଅସମାନତା ବୃଦ୍ଧି ପାଇବା ସଙ୍ଗେ ଦାରିଦ୍ର୍ୟ ବଢ଼ିବ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଏହି ତାରତମ୍ୟ ଅଧିକ ରହିବ। ପ୍ରଳୟଙ୍କରୀ ଭୂମିକମ୍ପରେ କ୍ଷତିଗ୍ରସ୍ତ ଭେନେଜୁଏଲାକୁ ସହାୟତାର ହାତ ବଢ଼ାଇଛି ଭାରତ। ଭୂକମ୍ପରେ ଭେନେଜୁଏଲାରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଓ ହଜାର ଲୋକ ପ୍ରାଣ ହରାଇଥିବା ଏପର୍ଯ୍ୟନ୍ତ ସୂଚନା ମିଳିଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ବହୁ ବଡ଼ ବଡ଼ କୋଠା ଭୁଶୁଡ଼ିଥିବା ବେଳେ ଉଦ୍ଧାର କାମ ଜାରି ରହିଛି। ଉଦ୍ଧାର ଓ ଜରୁରୀକାଳୀନ ଚିକିତ୍ସା ପାଇଁ ଭାରତ ସରକାର ଅପରେସନ ଆମିଷ୍ଟାଡ୍ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ଭାରତୀୟ ବାୟୁସେନାର ଦୁଇଟି C-17 globe master ଭାରୀ ପରିବହନ ବିମାନ, ଏକ ସେନା ମେଡିକାଲ ଦଳ, ମେଡିକାଲ ୟୁନିଟ୍ ଏବଂ ବିଭିନ୍ନ ସାମଗ୍ରୀ ନେଇ ଭେନେଜୁଏଲା ଅଭିମୁଖେ ଯାତ୍ରା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ପ୍ରଦାନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଶ୍ୱର ଯେକୌଣସି ସ୍ଥାନରେ ପ୍ରଥମ ସହାୟତା କରି ଭାରତ ନିଜର ସୁନାମ ବଜାୟ ରଖିଛି। ଭେନେଜୁଏଲାରେ ପହଞ୍ଚିବା ପରେ ଏ ଦଳ ଭୂମିକମ୍ପରେ ଭାଙ୍ଗିଯାଇଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟରେ ଅସ୍ଥାୟୀ ଚିକିତ୍ସାଳୟ ପ୍ରତିଷ୍ଠା କରିବେ ଏବଂ ଗୁରୁତର ଆହତମାନଙ୍କୁ ଆଶୁ ଚିକିତ୍ସା, ଜରୁରୀକାଳୀନ ଅସ୍ତ୍ରୋପଚାର ଓ ଜୀବନ ରକ୍ଷାକାରୀ ସେବା ଯୋଗାଇଦେବେ।